ଲିକିଟିପଦର ପଞ୍ଚାୟତର ସେରେଗଡ଼ା ଗ୍ରାମରେ ଚାଞ୍ଚଲ୍ୟ ଘଟଣା ଘଟିଛି। ଗୋଟିଏ ପରିବାରର ବାପା ପୁଅଙ୍କୁ ଦୁର୍ବୃତ୍ତମାନେ ଆସି ମାରିଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଛି। ମୃତକ ଜଣକ ହେଉଛନ୍ତି ସ୍ଥାନୀୟ ଲିକିଟିପଦର ପଞ୍ଚାୟତର ସରପଞ୍ଚଙ୍କ ସ୍ଵାମୀ ହେଉଛନ୍ତି ଅଗାଧୁ ଗମାଙ୍ଗ। ଆଉ ତାଙ୍କ ବାପା ସେମେରା ଗମାଙ୍ଗଙ୍କୁ ଟାଙ୍ଗିଆ ଧାରୁଆ ଅସ୍ତ୍ରରେ ମାରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛନ୍ତି। ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ଏଠାରେ ତଦନ୍ତ ଜାରି ରହିଛି। ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗ୍ରାମରେ ଏକ ପ୍ରକାର ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସେପଟେ ସରପଞ୍ଚ କହିଛନ୍ତି, ଅତି ଶୀଘ୍ର ଦୁର୍ବୃତ୍ତଙ୍କୁ ଧରାଯାଉ ଏବଂ ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯାଉ ବୋଲି ମଧ୍ୟ ସରପଞ୍ଚ ସୂଚନା ଦେଇଛନ୍ତି। ଏବଂ ଛୁରୀ ଧରି ପୋଲିସ ମଧ୍ୟ ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କେନ୍ଦୁଗୁଡ଼ା ଅଧିକାରୀ, ପଦମପୁର ଆଇଆଇସି ଏବଂ ସମସ୍ତେ ପୋଲିସ ଅଧିକାରୀମାନେ ପହଞ୍ଚନ୍ତି, ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଏପଟେ ଗ୍ରାମରେ ଶୋକାକୁଳ ପରିବେଶ ଜାରି ରହିଛି ଏବଂ ଅଧିକ ପଚାରିବ ଯେ କ'ଣ ହେଲା ଘଟଣା?
ତାଙ୍କର ନିଜ ଭଉଣୀକୁ ରେପ୍ କରିଛନ୍ତି। ସୁନାମ କରିଥିଲା ସେ କାମ। ସେ ଭଉଣୀର ମ୍ୟାରେଜ 28 ତାରିଖରେ, ଏପ୍ରିଲ 28ରେ ଡେଟ୍ ଫିକ୍ସ ହେଇଥିଲା। ସେ ମ୍ୟାରେଜ କ୍ୟାନସେଲ ହେଲା। ତାପରେ ମୋର ଶ୍ୱଶୁର ନ ସହିପାରେ ତାଙ୍କ ଘରେ ଯାଇକି କହିଲା କି କ'ଣ ପାଇଁ ତମର ଭଉଣୀର ମ୍ୟାରେଜ କ୍ୟାନସେଲ କଲ, ଏମିତି କଲ, ସେମିତି କଲ, ରେପ୍ କଲ ବୋଲିକି ପଦେ ଦି ପଦ କହିଗଲା। ତାପରେ ସମସ୍ତେ ବାହାରିଲେ। ତାପରେକୁ ସୁନାମ ମୋର ଶ୍ୱଶୁରକୁ ମାରି ନପାରି ମୋର ସ୍ୱାମୀ ପାଖରେ ଆଇଲା, ଟାଙ୍ଗିଆ ବୁଲେଇଲା। ସେତେବେଳେ ପାଖରେ ଲୋକମାନେ ଥିଲେ ସିନା, କିଏ ବି ସାହାଯ୍ୟ କଲେ ନାହିଁ। ତାପରେ ଆଉ ଥରେ ମରିଲେ ବି ମୁଁ ଡର ନାହିଁ କି ଭୟ ନାହିଁ, ମରିବା ପାଇଁ ଏ ସଂସାରରେ ଆସିଛି ବୋଲିକି କହିଲା। ତାପରେ ପିରିୟଡ଼ ପାଙ୍ଗାର 2ଟା ପିଲା ଆଇଲେ ସିଗ୍ନେଚର କରିବା ପାଇଁ। ହେଲେ ସେ ପେପର ଏମିତି ଲୁଇକି ଖୋଲିଲା ବେଳକୁ ତାର ପଛ ପଟରୁ ଆଣି ପକେଇଲା। ସେଥିପାଇଁ ବୋଲିକି ମୋର ସ୍ୱାମୀ ଯେମିତି ମର୍ଡ଼ର କରିଛନ୍ତି, ସେମାନେ ମଧ୍ୟ ସେମିତି ଫାଶୀ ଅର୍ଡ଼ର ଦିଆଯାଉ, ନହେଲେ ମୁଁ ପ୍ରଶାସନକୁ ଦାୟୀ କରୁଛି କି ଶୁଣିବିନି ବି।
ସ୍ୱାମୀ କ'ଣ କରୁଥିଲେ, ଶ୍ୱଶୁର କ'ଣ କରୁଥିଲେ ସେ ସମୟରେ?
ଶ୍ୱଶୁର ଶୋଇଥିଲେ, ସ୍ୱାମୀ ଆମେ ଦି କୋଟରେ 2 ଜଣ ବସିଥିଲୁ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନାମ ଜଣକ ବ୍ୟକ୍ତି ଜଣକ ଆସିଥିଲେ, ଟାଙ୍ଗିଆ ଧରି ଆସିଥିଲେ ଏବଂ ସେ ବର୍ତ୍ତମାନ ତାଙ୍କର ଶ୍ୱଶୁର ଏବଂ ସ୍ୱାମୀକୁ ମଧ୍ୟ ଟାଙ୍ଗିଆରେ ହାଣି ହତ୍ୟା କରିଥିବା କହୁଥିଲେ। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି ଏବଂ ଗ୍ରାମରେ ଏକ ପ୍ରକାର ଶୋକାକୁଳ ପରିବେଶ ମଧ୍ୟ ଦେଖିବାକୁ ମିଳିଛି। ଆତ୍ମୀୟ ପ୍ରିୟଜନ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପହଞ୍ଚି ଏକ ପ୍ରକାର ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସାରିଗଡ଼ା ଗ୍ରାମରୁ ରବୀନ୍ଦ୍ରନାଥ ମହାପାତ୍ର, ନକ୍ଷତ୍ର ନ୍ୟୁଜ୍।